ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ରମେଶ, ଆପଣ ଦେଖୁଛନ୍ତି ମୋ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲ୍। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ବନ୍ଧୁଗଣ, ଏ ଭିଡ଼ିଓରେ ଦେଖିବା ଯେ ଆମେ କ୍ୟାସ୍ ବିନ୍, ଯେଉଁ ଆମର ମୋବାଇଲ ପାଇଁ ଯେଉଁ କ୍ୟାସ୍ ବିନ୍ ଆପ୍ସ ଅଛି, ତ ସେଇଠି ଆମେ କିପରି ଲୋନ୍ ଅନଲାଇନ୍ ମାଗିପାରିବା, ତ ସେଇଟା ମୁଁ ଆଜିର ଭିଡ଼ିଓରେ ଦେଖିବା। ବନ୍ଧୁଗଣ, ଏଇଟା ଫେକ୍ ନୁହଁ, ମୁଁ ନିଜେ ଲୋନ୍ କରିକି ମୁଁ ଦେଖିଛି। ଆଉ ଯଦି ଆପଣମାନଙ୍କୁ କିଛି ମାନେ ଅର୍ଜେଣ୍ଟ ସମୟରେ ଯଦି ଆପଣମାନଙ୍କୁ କିଛି ଟଙ୍କା ଦରକାର ହୁଏ, ତ ତାହେଲେ ଆପଣମାନେ ଲୋନ୍ କରିକି ଆପଣମାନେ ମାସେ 2 ମାସ ପରେ ଆପଣମାନେ ସେ ଲୋନ୍କୁ ସୁଝେଇ ପାରିବେ। ଠିକ୍ ଅଛି। ତ ମୁଁ ଆପଣମାନଙ୍କୁ କରିକି ଦେଖେଇବି। ତ ଆପଣ ଆପଣମାନଙ୍କର ଡାଟା ସହିତ, ଡକୁମେଣ୍ଟ ସହିତ ଆପଣମାନେ କରିବେ। ତ ଏଇଠି ଆପଣମାନଙ୍କୁ ଡକୁମେଣ୍ଟ କ'ଣ କ'ଣ ଦରକାର? ତ ପାନ୍ କାର୍ଡ଼ ଆଉ ଆଧାର କାର୍ଡ଼, ଆଉ ଯେଉଁ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବର ଦରକାର। ତ ଚାଲନ୍ତୁ ଆମେ ଭିଡ଼ିଓଟି ଆରମ୍ଭ କରିବା। ବନ୍ଧୁଗଣ, ଆପଣ ଆପଣମାନଙ୍କ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ଏଇଠି ଆପଣମାନେ ଯେଉଁଟାକି କ୍ୟାସ୍ ବିନ୍ ଆପ୍ସ, ସେଇଟା ଆପଣମାନେ ଡାଉନଲୋଡ଼୍ କରିବେ। ତ ଡାଉନଲୋଡ଼୍ ଏଇଠି ଆପଣମାନଙ୍କୁ ଏଇଠି ଇନଷ୍ଟଲ୍ କରିବେ। ତ ଏଇଠି ଆପଣମାନେ ଇନଷ୍ଟଲ୍ ମାରିଲା ପରେ ଆପଣମାନେ ଏଇ ଆପ୍ସକୁ ଓପେନ୍ କରିକି ଆପଣମାନେ ଲୋନ୍ କରିପାରିବେ ଏଇ ଆପ୍ସରେ। ତ ଏଠି ସେଇ ଆପ୍ସଟା ଡାଉନଲୋଡ଼୍ ଚାଲିଛି। ତ ଡାଉନଲୋଡ଼୍ ହେବା ପର୍ଯ୍ୟନ୍ତ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ବନ୍ଧୁଗଣ, ଏଇ ଆପ୍ସଟି ଫେକ୍ ନୁହଁ, କାହିଁକିନା ମୁଁ ନିଜେ କରିକି ଦେଖିଛି। ତ ସେଥିପାଇଁ ମୁଁ ଭାବିଲି ହଁ, ତ ମୋ ଭିଉଅରମାନଙ୍କୁ ମଧ୍ୟ କାହିଁକି ଏଇଟା ହେଲ୍ପଫୁଲ୍ ଆପ୍ସଟି, ତ ମୁଁ ବି ଆପଣମାନଙ୍କୁ ଚାହିଁଲି ମୁଁ ଆପଣମାନଙ୍କୁ ଜଣାଇବା ପାଇଁ, କାହିଁକିନା ଲାଇଫ୍ରେ ଆପଣମାନଙ୍କୁ ଏଇପରି ଆପଣମାନଙ୍କୁ ସିଚୁଏସନ୍ ଆସିପାରେ। ତ ଆପଣମାନଙ୍କୁ ସେଇ ସିଚୁଏସନ୍ ସମୟରେ ଆପଣମାନଙ୍କୁ ହେଲ୍ପ କରିବ ବୋଲିକି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣ ସିମ୍ପଲ୍ ଆପଣମାନେ ଏଇଠି ଆପଣମାନଙ୍କୁ ଡାଉନଲୋଡ଼୍ କରିବେ। ତ ଡାଉନଲୋଡ଼୍ କମ୍ପ୍ଲିଟ୍ ହେଲା ପରେ ଆପଣମାନେ ସିମ୍ପଲ୍ ଓପେନ୍ କରିକି ଯାହା ଯାହା ଡକୁମେଣ୍ଟ ମାଗିବ, ତ ସେଇଟା ଅପଲୋଡ଼୍ କରିବେ। ଆଉ ଯାହା ଯାହା ରିକ୍ୱାରମେଣ୍ଟ ଆପ୍ଲିକେସନ୍ ଫିଲ୍ କରିବାକୁ ପଡ଼ିବ, ତ ସେଇଟା ଫିଲ୍ କରିବେ। ତାପରେ ଆପଣମାନେ କମ୍ପ୍ଲିଟ୍ ଆପ୍ଲିକେସନ୍ ସବମିଟ୍ କରିବେ। ତ ଠିକ୍ ଅଛି। ତ ଏଇଠି ଡାଉନଲୋଡ଼୍ ଆପଣମାନଙ୍କର ନେଟ୍ ସ୍ପିଡ଼୍ ଉପରେ ଡିପେଣ୍ଡ କରେ। ତ କେତେ ସ୍ପିଡ଼୍ ଆପଣମାନଙ୍କର ନେଟ୍ ଚାଲିଛି, ସେ ଅନୁସାରେ ଆପଣମାନଙ୍କର ଆପ୍ସଟି ଡାଉନଲୋଡ଼୍ ହେବ। ତ ଏଠି ମୋର ଇନଷ୍ଟଲେସନ୍ କମ୍ପ୍ଲିଟ୍ ହେଲା। ତ ବର୍ତ୍ତମାନ ଇନଷ୍ଟଲେସନ୍ କମ୍ପ୍ଲିଟ୍ ହେଲା ପରେ ଆପଣମାନେ ଏଠି ଆପ୍ସଟିକୁ ଓପେନ୍ କରିବେ। ସିଧା ସେଇ କ୍ୟାସବିନ୍ ଆପ୍ସକୁ ଯିବେ। ତ ଆପ୍ସକୁ ଗଲା ପରେ ଆପଣମାନେ ଏଠି ରିକ୍ୱାରମେଣ୍ଟ ପଡ଼ିବ, ଯେଉଁଟାକି ଏଠି ଆପଣମାନେ ଓକେ, let's go. ଏଠି again allow, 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 continue, allow, allow. ଠିକ୍ ଅଛି। ତ ଏଇଠି ଆପଣମାନେ ସେଇ ନମ୍ବର ଦେବେ ଯେଉଁ ନମ୍ବର ଆପଣମାନଙ୍କର ଆଧାର କାର୍ଡ଼ରେ ଲିଙ୍କ୍ ଅଛି। ଠିକ୍ ଅଛି। ସେଇ ନମ୍ବର ଦେବେ ଯେଉଁଟାରେ ଲିଙ୍କ୍ ଅଛି। ଏଠି OTP ଦେଲା ପରେ ଏଠି ଭେରିଫାଇ ଲଗ୍ଇନ୍ରେ କ୍ଲିକ୍ କରିବେ। ଏଠି ବର୍ତ୍ତମାନ କ'ଣ କରିବେ? ଆପଣମାନଙ୍କୁ 6ଟା ଡିଜିଟ୍ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ 6ଟା ଡିଜିଟ୍ ପାସୱାର୍ଡ଼ ଆପଣମାନେ ଆପଣମାନଙ୍କ ହିସାବରେ, ଆପଣମାନଙ୍କ ଇଚ୍ଛା ଅନୁସାରେ ଆପଣମାନେ 6ଟା ଡିଜିଟ୍ ପାସୱାର୍ଡ଼ ରଖିବେ। ଠିକ୍ ଅଛି। ତ 6ଟା ଡିଜିଟ୍ ପାସୱାର୍ଡ଼ ଦେଲା ପରେ ଆପଣମାନେ ସବମିଟ୍ରେ କ୍ଲିକ୍ କରିବେ। ଏଠି ଧ୍ୟାନ ରଖିବେ, ଏଠି ଆପଣମାନଙ୍କୁ ମାନେ ମ୍ୟାକ୍ସିମମ୍ 6ଟା ନମ୍ବର ହେବା ଦରକାର। ଠିକ୍ ଅଛି। ତ ଏଠି ଉପରେ ଯେଉଁ ନମ୍ବର ମାରିବେ, ସେଇ ନମ୍ବର ମଧ୍ୟ କନଫର୍ମ ପାଇଁ ତଳେ ଆପଣମାନଙ୍କୁ ମାରିବାକୁ ପଡ଼ିବ। ସବମିଟ୍ରେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ଓକେରେ କ୍ଲିକ୍ କରିବେ ଏବଂ ଏଠି ସିମ୍ପଲ୍ ଆପ୍ଲାଏରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ ଆପ୍ଲାଏରେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ବେସିକ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି। ପ୍ରଥମେ ଆପଣମାନଙ୍କର ଜେଣ୍ଡର ଏବଂ ଫାଷ୍ଟ ନେମ୍ ଏବଂ ଏଠି ଆପଣମାନଙ୍କର ଲାଷ୍ଟ ନେମ୍, ଆଉ ଏଠି ଆପଣମାନଙ୍କର ଯେଉଁ ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ସେଇ ଡେଟ୍ ଅଫ୍ ବାର୍ଥ ଆପଣ ଏଠି ଚୁଜ୍ କରିବେ।
ତାପରେ ଏଠି ଆପଣମାନଙ୍କର ଯେଉଁ ମେଲ୍ ID ଅଛି, ମେଲ୍ IDଟି ଆପଣମାନଙ୍କର ପର୍ସନାଲ୍ ଯେଉଁ ମେଲ୍ ID use କରୁଛନ୍ତି, ତ ସେ ମେଲ୍ IDଠୁ ଏଠି ଦେବାକୁ ପଡ଼ିବ। ତ ମେଲ୍ ID ଦେଲା ପରେ ଆପଣମାନେ ତଳେ ଦେଖିପାରୁଛନ୍ତି, ତ ମେଲ୍ ID ଦେଲା ପରେ ତଳେ ଆପଣମାନେ ଏଗେନ୍ ଆପଣ କ'ଣ ଜବ୍ କରୁଛନ୍ତି ନା ବର୍ତ୍ତମାନ ଜବ୍ ନାହିଁ, ତ ଜବ୍ ନଥିଲେ ଜବ୍, ଠିକ୍ ଅଛି। ତାପରେ ଚେକ୍ ଇଲିଜିବିଲିଟି, ତ ଏଠି କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ କଂଗ୍ରାଚୁଲେସନ୍ ଆସିବ। ତ ଏଇଠି ଆପଣମାନଙ୍କୁ continue to apply click କଲା ପରେ ଏଇଠି ଆପଣମାନଙ୍କୁ KYC document, Aadhaar card, ତାପରେ ଏଠି ଆପଣମାନେ ସିଧା ଫ୍ରଣ୍ଟ ଆଉ ବ୍ୟାକ୍ ସାଇଡ଼୍ ଫଟୋ ନେବେ ଏବଂ ଆଡ୍ରେସ୍ ପ୍ରୁଫ୍ରେ ଆପଣମାନଙ୍କର ଆଧାର ଆଉ ପାନ୍ କାର୍ଡ଼ ଏବଂ ଆପଣମାନଙ୍କର ଫେସ୍, ଯେଉଁଟାକି ଫେସ୍ର ଆପଣମାନଙ୍କର ଗୋଟେ ସେଲ୍ଫି ନେବେ। ତ ଏଇଠି ଆପଣମାନଙ୍କର ପାନ୍ କାର୍ଡ଼ ଅପଲୋଡ଼ କରିବେ ଏବଂ ସିମ୍ପଲ୍ ଆପଣମାନଙ୍କୁ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତ ଫଟୋଟିକୁ ଆପଣମାନେ ଠିକ୍ ଭାବରେ ଉଠେଇବେ, ଯେମିତିକି ସେ ସ୍କାନ୍ କରିବ। ତାପରେ ନେକ୍ସଟ କ୍ଲିକ୍ କଲେ ଏଠି ଆପଣଙ୍କୁ ଚେକ୍ ରିଭ୍ୟୁ ରିଜଲ୍ଟ। ତ ଏଇଠି ଆପଣମାନଙ୍କୁ ଆପ୍ଲିକେସନ୍ ସବମିଟ୍ ହେଇଗଲା, କିନ୍ତୁ ଏଇଠି ଆପଣମାନଙ୍କୁ 15-20 ମିନିଟ୍ ୱେଟ୍ କରିବାକୁ ପଡ଼ିବ ଏବଂ ସେଇ ପର୍ଯ୍ୟନ୍ତ ଆପଣ କ'ଣ କରିବେ, ଚେକ୍ ଦ ରିଭ୍ୟୁ ରିଜଲ୍ଟରେ ଆପଣମାନଙ୍କୁ କ୍ଲିକ୍ କରିବେ। ରିଭ୍ୟୁ ରିଜଲ୍ଟରେ କ୍ଲିକ୍ କରୁଥିବେ 2-3 ଥର, ଆପଣ 15 ମିନିଟ୍ ଭିତରେ ଆପଣ 2-3 ଥର ରିଭ୍ୟୁରେ ଆପଣମାନେ କ୍ଲିକ୍ କରିବେ। ତାପରେ ଆପଣମାନେ ତଳେ ଦେଖିପାରୁଛନ୍ତି add bank account in advance। ତ ସେଇଠି ଆପଣମାନେ ବ୍ୟାଙ୍କ ଆକାଉଣ୍ଟକୁ ଆଡ଼୍ କରିବେ, ଠିକ୍ ଅଛି। ଯେଉଁ ବ୍ୟାଙ୍କରେ ଆପଣମାନଙ୍କର ଯେଉଁ ଆପାଧାର ଲିଙ୍କ କରିଛନ୍ତି, ସେଇ ବ୍ୟାଙ୍କରେ ଆପଣମାନେ ଏଠି ଆଡ଼୍ କରିବେ। ତ ଆଡ଼୍ ମାରିଲା ପରେ ଏଠି 10-15 ମିନିଟ୍ ପରେ ଆପଣମାନଙ୍କୁ 10-15 ମିନିଟ୍ ଆପଣମାନଙ୍କୁ ମିନିମମ୍ ୱେଟ୍ କରିବାକୁ ପଡ଼ିବ। ୱେଟ୍ କଲା ପରେ ଏଠି ଅଟୋମେଟିକ୍ ଆସିଯିବ। ଏଇଠି ଆପଣମାନେ ଟୋଟାଲ୍ ପେମେଣ୍ଟ ଦେଖିପାରିବେ, ଠିକ୍ ଅଛି। ତ ଏଇଠି ଦେଇଛି 62 ଡେଜ୍, ତ ଏତିକି ଦିନ ଆପଣମାନଙ୍କୁ ଲୋନ୍ ଦେଇଛି, ଠିକ୍ ଅଛି। ଟୋଟାଲ୍ ରିପ୍ଲେସମେଣ୍ଟ ଆମାଉଣ୍ଟ ମାନେ ଆପଣମାନଙ୍କୁ କେତେ ଏତିକି ଟଙ୍କା ଦେବାକୁ। ତ ଏସବୁ ଡିଟେଲ୍ ଆପଣମାନଙ୍କୁ ଯେତେବେଳେ ଆପଣ ତାଙ୍କୁ ଯେତେବେଳେ ରିପେମେଣ୍ଟ କରିବେ, ସେତେବେଳକୁ ଆପଣମାନେ ଏତିକି ଟଙ୍କା ଦେବେ। ବର୍ତ୍ତମାନ ଆପଣ 1600 ପାଇ, ବର୍ତ୍ତମାନ ଏଇ ଯେଉଁ ଫ୍ରଣ୍ଟରେ ଅଛି 1662 ଡେ ପାଇଁ, ଠିକ୍ ଅଛି। ତାପରେ ସିମ୍ପଲ୍ ନେକ୍ସଟରେ କ୍ଲିକ୍ କରିବେ। ତ ସିମ୍ପଲ୍ ନେକ୍ସଟରେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କର ଆମାଉଣ୍ଟଟି ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ 10-15 ମିନିଟ୍ ଭିତରେ, ଠିକ୍ ଅଛି। ଏଇଠି ଆପଣମାନଙ୍କର ଯେଉଁ ମୋବାଇଲ ନମ୍ବରରେ ଯେଉଁ ଆପଣମାନଙ୍କର ଯେଉଁ ବ୍ୟାଙ୍କରେ ମୋବାଇଲ ନମ୍ବର ଲିଙ୍କ ଅଛି, ସେଇଠି ଅଟୋମେଟିକ୍ ପଇସା ଆସିବ। ତ ଏଇଠି ମୋର ମେସେଜ୍ ଆସିଲା, your କ୍ରେଡ଼ିଟେଡ଼ ଏତିକି କେତେ 1600, 1600 ମୋ ଆକାଉଣ୍ଟକୁ ଆସିଲା। ଆଉ ଏଇଟା ମୋତେ ବର୍ତ୍ତମାନ 62 ଡେ ଭିତରେ ମୋତେ ପେମେଣ୍ଟ କରିବାକୁ ହିଁ ପଡ଼ିବ, ଠିକ୍ ଅଛି। ତ ଏହିପରି ଆପଣମାନେ କ'ଣ କରିପାରିବେ, ଯେତେବେଳେ ଦରକାର, ଯେତେବେଳକୁ ଆପଣମାନଙ୍କୁ ଦରକାର ପଡ଼ିବ, ସେତେବେଳେ ଆପଣମାନେ ଏହିପରି ଆପଣମାନେ କ'ଣ କରିବେ, ଲୋନ୍ ମାଗିବେ। ତ ଏଠି ଆପଣମାନେ ଦେଖିଲେ ଯେ ଭିଡ଼ିଓଟିକୁ ପୁରା କମ୍ପ୍ଲିଟ୍ ଏବଂ ଆପଣମାନେ କିପରି ଆପଣମାନଙ୍କର ଅର୍ଜେଣ୍ଟ ସମୟରେ, ଦରକାର ସମୟରେ ଆପଣମାନେ କିପରି ଆପଣମାନେ କ୍ୟାସ୍ ବିନ୍ରେ ଆପଣମାନେ ଲୋନ୍ କରିପାରିବେ, ମୁଁ ଆଜି ଆପଣମାନଙ୍କୁ ଦେଖେଇଲି। ଯଦି ଆପଣମାନଙ୍କୁ କିଛି ଅର୍ଜେଣ୍ଟ ଦରକାର ପଡ଼ୁଥିବ କିଛି କାମ ପାଇଁ, ତ ଆପଣମାନେ ଏହିପରି ଆପଣମାନେ ଲୋନ୍ କରିପାରିବେ। ତ ଇଏ ଥିଲା ବନ୍ଧୁଗଣ ଭିଡ଼ିଓଟି, ଆପଣମାନଙ୍କୁ ଦେଖେଇଲି କିପରି ଆପଣମାନେ କରିପାରିବେ, ଲୋନ୍ କରିପାରିବେ ଆପଣମାନେ ଯେ ଦରକାର ସମୟରେ, ଠିକ୍ ଅଛି। ବନ୍ଧୁଗଣ, ଏ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତାହେଲେ ଆପଣ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦେବେ, ଯେମିତିକି ଆପଣମାନଙ୍କୁ ପ୍ରଥମ ନୋଟିଫିକେସନ୍ ଭିଡ଼ିଓଟି ପାଇପାରିବେ। ତ ଆଜିର ଭିଡ଼ିଓଟି ଏତିକିରେ ଶେଷ କରୁଛି ବନ୍ଧୁଗଣ। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେ ପର୍ଯ୍ୟନ୍ତ ଏଇ ଭିଡ଼ିଓଟି ରଖୁଛି। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା, ରହୁଛି, ନମସ୍କାର, ଜୟ ଜଗନ୍ନାଥ।